ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେଣ୍ଟରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ ଭଲ ଭାବରେ ପାଠ ପଢ଼ୁଥିବ ବୋଲି ମୋର ଆଶା। ପରୀକ୍ଷା ବହୁତ କମ୍ ସମୟ ରହିଲାଣି, ଶୀଘ୍ର ଶୀଘ୍ର ସାର ରିଭିଜନ୍ କରିବା। ପଲିଟିକାଲ ସାଇନ୍ସର ଆଜି ଆମେ ପ୍ରାକ୍ଟିସ୍ ସେଟ୍ 5 କରିବା। ଶୀଘ୍ର ଶୀଘ୍ର କରିବା। ତାହେଲେ ଚାଲ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପିଲାମାନେ, ପଲିଟିକାଲ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 5 ଆଜି କରିବା। ସମସ୍ତେ ଭଲ ଭାବରେ ଏହାକୁ କରିବା ପାଇଁ ଚେଷ୍ଟା କରିବ। 50ଟି MCQରୁ କେତୋଟି ତୁମେ କେତେ ମାର୍କସ୍ ତୁମେ କରିପାରିଛ, 50 ଆଉଟ୍ ଅଫ୍ 50 କେତେ ମାର୍କସ୍ ଆଣିଲ, ତାହା କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବ। ଯଦି କିଛି ଭୁଲ ଭାଲ ହେଇଯାଉଛି, ତାହେଲେ ମଧ୍ୟ ଲେଖିକି ଜଣେଇବ। ଓକେ, ଚାଲ ତାହେଲେ କ ବିଭାଗର ସମସ୍ତ 50 MCQ କରିବା। ଏହା ପ୍ରାକ୍ଟିସ୍ ଫଳରେ ତୁମେ ପରୀକ୍ଷାରେ ବାଟବଣା ନ ହୋଇ ଶୀଘ୍ର ଶୀଘ୍ର କରିପାରିବ ଓ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଲେଖିବା ପାଇଁ ଅଧିକ ଟାଇମ୍ ପାଇପାରିବ। ଠିକ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲ ଭାବରେ କରିବ। ଚାଲ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆମେ କରିସାରିଛେ, କାହାର କେତେ ମନେ ଅଛି ଦେଖିବା। ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ। କିଏ କହିଥିଲେ? ବର୍ନାର୍ଡ କ୍ରିଜ୍, ହଁ ନା? ସି ଅପସନ୍ ଠିକ୍ ଅଛି। ନେକ୍ସଟ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ପିଲେ ବିଶୁଦ୍ଧ ଗଣତନ୍ତ୍ର। ରାଜନୈତିକ ଦଳ ହେଉଛି ଇଚ୍ଛାନୁଯାୟୀ ସଭ୍ୟପଦ ଗ୍ରହଣ କରୁଥିବା ଏକ ସୁସଂଗଠିତ ସଂସ୍ଥା। କିଏ କହିଥିଲେ? ବାରମ୍ବାର କହୁଛି ପିଲେ, ସମସ୍ତେ ଡେଫିନେସନ୍ ଗୁଡ଼ିକୁ ଦେଖିଥିବ। ଡେଫିନେସନ୍ ଗୁଡ଼ିକ ମଧ୍ୟରୁ ନିଶ୍ଚିତ ଭାବରେ ତୁମ MCQରେ ଆସିଥାଏ ଓ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ତୁମେ ଡେଫିନେସନ୍ ଯେତିକି ତୁମେ ୟୁଜ୍ କରୁଛ, 2ରୁ 3ଟି ଡେଫିନେସନ୍ ୟୁଜ୍ କରିବ, ଯାହାଫଳରେ କି ତୁମେ ଫୁଲ୍ ମାର୍କ ଆଣିବା ପାଇଁ ସକ୍ଷମ ହୋଇପାରିବ। ଓକେ, ଏଇ ଯେଉଁ ସି କ୍ୱେଶ୍ଚନ୍ ଅଛି, ରାଜନୈତିକ ଦଳ ହେଉଛି ଇଚ୍ଛାନୁଯାୟୀ ସଭ୍ୟପଦ ଗ୍ରହଣ କରୁଥିବା ଏକ ସୁସଂଗଠିତ ସଂସ୍ଥା, ଏହାର ଆନ୍ସର୍ ହେଉଛି ହାରମନ୍ ଫାଇବର। ଓକେ, ନେକ୍ସଟ, ନରେନ୍ଦ୍ର ମୋଦି, ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଦିନ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ? କେଉଁ ଦିନ? 2014 ତ, ହଁ, 2014ରେ ସେ ନେଲେ, ଦାୟିତ୍ୱ ଗ୍ରହଣ କଲେ, ହେଲେ ତାରିଖ କେତେ ମନେ ଅଛି? 26 May, 26 May 2014। ପରବର୍ତ୍ତୀ ପ୍ରଶ୍ନ ଯିବା। ଓକେ, ସବୁ ପ୍ରଶ୍ନ ଗୁଡ଼ିକ କରିବା ପାଇଁ ଚେଷ୍ଟା କର ପିଲେ। ଓକେ, 1971 ମସିହା ଏପ୍ରିଲ 3 ତାରିଖରେ କାହା ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ମେଣ୍ଟ ସରକାର ଗଠିତ ହୋଇଥିଲା? କାହାର ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ମେଣ୍ଟ ସରକାର ଗଠିତ ହୋଇଥିଲା? ଏହାର ଆନ୍ସର୍ ହେବ ବିଶ୍ୱନାଥ ଦାସ। ହେଲେ ପିଲାମାନେ, ତୁମେ କମେଣ୍ଟରେ ଲେଖିକି ଜଣାଇବ ଯେ ସେ ମେଣ୍ଟ ସରକାର କାହା କାହା ଭିତରେ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ନକ୍ସଲାଇଟ୍ ଆତଙ୍କବାଦ କେଉଁ ମସିହାରେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ପଶ୍ଚିମବଙ୍ଗରେ ଯେଉଁ ନକ୍ସଲାଇଟ୍ ଆତଙ୍କବାଦ ହେଇଥିଲା? 1967। କରିପାରିଲ ନା? 1967 ହେବ, ମନେ ଅଛି? କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? କେଉଁ କ୍ଷମତା ବଳରେ? ନ୍ୟାୟିକ ସକ୍ରିୟତା, ନ୍ୟାୟିକ ପୁନରାବଲୋକନ, ମୌଳିକ ଦକ୍ଷତା, ପରାମର୍ଶ ସମ୍ବନ୍ଧିତ ଦକ୍ଷତା। କେଉଁ କ୍ଷମତା ବଳରେ? ନ୍ୟାୟିକ ପୁନରାବଲୋକନ, ବି ଅପସନ୍ କରେକ୍ଟ ହେବ। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? କାହାର ମନେ ଅଛି? ଆର୍ଟିକଲ 249। ତମେ ଦେଖିଲା କ୍ଷଣି ପିଲାମାନେ ପ୍ରାକ୍ଟିସ୍ ଯଦି କରିଥିବ ଭଲ ଭାବରେ, ସବୁ ସେଟ୍ ଗୁଡ଼ିକୁ ଦେଖିଥିବ ଓ ପୂର୍ବ 10 ବର୍ଷର କ୍ୱେଶ୍ଚନ୍ ଯଦି ତୁମେ କରିଛ, ତାହେଲେ ତୁମେ ପ୍ରଶ୍ନ ଦେଖିଲା ମାତ୍ରକେ ତୁମେ କରିପାରିବ। ଓକେ, ନେକ୍ସଟ, ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପ୍ରେରଣ କରନ୍ତି? କିଏ କରନ୍ତି? ରାଜ୍ୟପାଳ ନୁହଁ? ରାଜ୍ୟପାଳ ହେଉଛି ସଠିକ ଉତ୍ତର। ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ? ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ? ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? କ'ଣ କ'ଣ ହେବ? 1966, 1966।
ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ?
ବ୍ୟବସ୍ଥାପିକା, ପ୍ରଶାସନିକ, ଆର୍ଥିକ, ରାଜନୈତିକ। ପିଲାମାନେ, ଉତ୍ତର ହେବ ରାଜନୈତିକ। ନେକ୍ସଟ ପ୍ରଶ୍ନ, ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ଭାରତର ବୈଦେଶିକ ନୀତି ଜବାହରଲାଲ ନେହେରୁ। ସେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଆଉ ସେ ହିଁ ବୈଦେଶିକ ନୀତିର ଜନକ। ଓକେ, ଚିପକୋ ଆନ୍ଦୋଳନ, ଭାରତରେ ବୈଦେଶିକ ନୀତିର ଜନକ ହେଉଛନ୍ତି ଜବାହରଲାଲ ନେହେରୁ। ଚିପକୋ ଆନ୍ଦୋଳନ ସହ କିଏ ସଂଶ୍ଳିଷ୍ଟ ନଥିଲେ? ସୁନ୍ଦରଲାଲ ବହୁଗୁଣା, ଧୁମ ସିଂ ଦେବୀ, ବଚନ ଦେବୀ, ଅହଲ୍ୟା ବାଇ। କିଏ ନଥିଲେ ସଂଶ୍ଳିଷ୍ଟ, ସଂଯୁକ୍ତ କିଏ ନଥିଲେ? ଅହଲ୍ୟା ବାଇ। ଓକେ, ଅହଲ୍ୟା ବାଇ ଚିପକୋ ଆନ୍ଦୋଳନ ବା ପରିବେଶ ଯେଉଁ ସୁରକ୍ଷା ଆନ୍ଦୋଳନ ଥିଲା, ତାହା ସହିତ ସେ ସଂଶ୍ଳିଷ୍ଟ ନଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଜାତି ଗଠନ ହେଉଛି ଅଧିକତର ଭାବେ ଭାବଗତ ସଂହତି, କିଏ କହିଥିଲେ? କିଏ କହିଥିଲେ? ଶାରଦା ପ୍ରସାଦ। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଜାତି ଗଠନ ହେଉଛି ଅଧିକତର ଭାବେ ଭାବଗତ ସଂହତି, ଏହା ଶାରଦା ପ୍ରସାଦ କହିଥିଲେ। ଓକେ, ଦେଖ ପିଲାମାନେ, ଫଟୋ ଉଠାଇଲା ବେଳେ ଟିକେ ଝାପ୍ସା ହେଇଛି ଶୀଘ୍ର ଶୀଘ୍ର କରିବାରୁ। ଓକେ, ଚଳି ନେବ, ନେକ୍ସଟ ଟାଇମ୍ ଭଲରେ ଦେଖିବା। 1960 ମସିହାରେ ଆସାମର ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? ମିଜୋରାମ ନୁହଁ, ମିଜୋସ୍ଥାନ ନୁହେଁ, ମିଜୋରାମ। ଦେଖ, କୋଶ୍ଚେନରେ ହିଁ ତାର ଆନ୍ସର୍ ଦିଆହେଇଛି ବୋଲି ଭାବ। ମିଜୋ ଅଧିବାସୀମାନେ ତ ମିଜୋରାମ। ତା ମସିହାଟା ମନେ ରଖିଥିବ, 1960। ଓକେ, ନେକ୍ସଟ ପ୍ରଶ୍ନ, 1920 ମସିହାରେ ଅକ୍ଟୋବର 17 ତାରିଖ ଦିନ କେଉଁଠି ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? କେଉଁଠି? ତାସ୍କେଣ୍ଡରେ। ତାସ୍କେଣ୍ଡରେ ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା 1920ରେ। ଓକେ, ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁଠାରେ ପିଲାମାନେ? ସୁଇଜରଲ୍ୟାଣ୍ଡ। ଏଇଟା ମନେ ରଖିଥିବ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ କେଉଁଠାରେ ପ୍ରଚଳିତ? ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, ଏଗୁଡ଼ିକ ତୁମେ ମନେ ରଖିଥିବ। ସୁଇଜରଲ୍ୟାଣ୍ଡରେ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚିତ ହୁଅନ୍ତି ନାହିଁ? ବିଚାରପତିଗଣ, କ୍ୟାଣ୍ଟନ ମୁଖ୍ୟ, ମାଜିଷ୍ଟ୍ରେଟଗଣ, ଗୋଇନ୍ଦା ମୁଖ୍ୟ। ଗୋଇନ୍ଦା ମୁଖ୍ୟ ନିର୍ବାଚିତ ହୁଅନ୍ତି ନାହିଁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହଁ? ଗଣୋଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାର, ସଂଶୋଧନ। କ'ଣ ହେବ? ସଂଶୋଧନ। ଠିକ୍ ଅଛି। ସୁଇଜରଲ୍ୟାଣ୍ଡରେ ବାଧ୍ୟତାମୂଳକ ଗଣଭୋଟ ପାଇଁ କେତେ ଲୋକଙ୍କ ଦସ୍ତଖତ ଆବଶ୍ୟକ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। 30,000। 30,000ରୁ ଉର୍ଦ୍ଧ୍ୱ ଲୋକ ହେଲେ ହେବ। ଓକେ, ଗଣୋଦ୍ୟୋଗ ପଦ୍ଧତି ସୁଇଜରଲ୍ୟାଣ୍ଡରେ କେଉଁ ମସିହା ଠାରୁ କାର୍ଯ୍ୟକାରୀ ହେଇଛି? ଗଣୋଦ୍ୟୋଗ ପଦ୍ଧତି। ଏଇ ଯେଉଁ ଗଣତନ୍ତ୍ରର ବିଭିନ୍ନ ଉପାଦାନ ଗୁଡ଼ିକୁ ତୁମେ ଭଲ ଭାବରେ ମନେ ରଖିଥିବ, କାରଣ ଏହା ତୁମ ସର୍ଟ କ୍ୱେଶ୍ଚନରେ ଆସିବ, ନିଶ୍ଚିତ ଭାବରେ ଆସିବ। ଗଣୋଦ୍ୟୋଗ ପଦ୍ଧତି ସୁଇଜରଲ୍ୟାଣ୍ଡରେ 1892 ମସିହା ଠାରୁ କାର୍ଯ୍ୟକାରୀ ହୋଇଛି। ସୁଇଜରଲ୍ୟାଣ୍ଡରେ ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟର ଆବଶ୍ୟକ? କେତେ ଭୋଟର ଆବଶ୍ୟକ? 50,000। ଓକେ, ତା ପୂର୍ବ ପ୍ରଶ୍ନ କ'ଣ ଥିଲା? ବାଧ୍ୟତାମୂଳକ ଗଣଭୋଟ ପାଇଁ କେତେ ଲୋକଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ? ଏହା ହେଉଛି 30,000। ଓ ସୁଇଜରଲ୍ୟାଣ୍ଡ ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟ ଆବଶ୍ୟକ? ଦେଖ, 50,000। ଦୁଇ କୋଶ୍ଚେନରେ ତୁମେ କନଫ୍ୟୁଜ୍ ହେବନି, ହେଲା। ସମ୍ବିଧାନର 263 ଧାରା ଅନୁସାରେ କିଏ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? କିଏ କରିପାରିବେ? ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ସେଇ କ୍ଷମତା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି? କେତୋଟି? 3, 4, 5, 6, ପାଞ୍ଚଟି। ପାଞ୍ଚଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି। ଲାଷ୍ଟ ପ୍ରଶ୍ନ, ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚନର ଲାଷ୍ଟ ପ୍ରଶ୍ନ।
ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? କେଉଁ ଧାରା ଅନୁସାରେ? 314 ଧାରା ଅନୁସାରେ, ଆର୍ଟିକଲ 314 ଅନୁସାରେ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ କିଏ? ରାଜ୍ୟସଭା। ଠିକ୍ ଅଛି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ମଧ୍ୟ 25ଟି MCQ ଦେଖିବା, କ'ଣ କ'ଣ ଅଛି ସେଇ ପ୍ରଶ୍ନ ଗୁଡ଼ିକରେ। ଠିକ୍ ଅଛି। ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରିପାରିବେ? ସମ୍ବିଧାନର କେଉଁ ଧାରା ଅନୁସାରେ? କେଉଁ ଧାରା ଅନୁସାରେ? 356, ଆର୍ଟିକଲ 356 ଅନୁସାରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରାଯାଇ ପାରିବ। ଓକେ, ବି କ୍ୱେଶ୍ଚନ୍ ଦେଖିବା। କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି? କିଏ? ବହୁତ ଇଜି ପ୍ରଶ୍ନ। କ'ଣ ହେବ? ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ। ରାଜ୍ୟପାଳ। ଓକେ, ରାଜ୍ୟପାଳ ଦାୟିତ୍ୱ ସମ୍ପାଦନ କରିବେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ କାହା ଉପରେ? ଭୂ ରାଜସ୍ୱ, କୃଷି, ଅବକାରୀ, ଆକାଶବାଣୀ। ଆକାଶବାଣୀ ଉପରେ। ଓକେ, ଆକାଶବାଣୀ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ବଳରେ କେତେକ କର ରାଜ୍ୟ ଦ୍ୱାରା ଆଦାୟ ତଥା ବ୍ୟୟ କରାଯାଇ ପାରିବ? ରାଜ୍ୟ କର ଆଦାୟ କରିବ ତଥା ବ୍ୟୟ ମଧ୍ୟ କରିବ। ଓକେ, କେଉଁ ଧାରା ଅନୁସାରେ? 268। ଓକେ, 268। ଏଇ ଯେଉଁ ଆର୍ଟିକଲ ଗୁଡ଼ାକ ଅଛି ପିଲାମାନେ, ମୁଁ ବାରମ୍ବାର କହୁଛି, ତାକୁ ତୁମେ ମନେ ରଖିବ। ଆଗାମୀ ଯଦି +3ରେ ତୁମେ ପଲିଟିକାଲ ସାଇନ୍ସ ରଖୁଛ, ତାହେଲେ ଏହା ତୁମକୁ ବହୁତ ହେଲ୍ପ କରିବ। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? କେଉଁ ଧାରା ଅନୁସାରେ? ଆର୍ଟିକଲ 273। ଆର୍ଟିକଲ 273 ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ? କି ଆୟୋଗ? ଅର୍ଥ ଆୟୋଗ। ସମସ୍ତେ ଜାଣିଥିବ ଅର୍ଥ ଆୟୋଗ। ନେକ୍ସଟ, ଭାରତରେ ଆର୍ଥିକ ସଙ୍କଟ ଦେଖାଦେଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? କେଉଁ ଧାରା ଅନୁସାରେ? ଆର୍ଟିକଲ 360। ଓକେ, ଆର୍ଟିକଲ 360। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ ଉପାୟ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? କେଉଁଠାରେ? ବିହାରର ଚମ୍ପାରନ, ବିହାରର ଚମ୍ପାରନଠାରେ। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ? କେଉଁଟି? ସାମାଜିକ ଓ ଅର୍ଥନୈତିକ ନ୍ୟାୟ। ଦେଖ, ସାର୍ବଜନୀନ ଶିକ୍ଷା, ସାମ୍ପ୍ରଦାୟିକତାବାଦ, ନିରପେକ୍ଷ ଗଣମାଧ୍ୟମ ଜାତି ଗଠନର ଗୋଟେ ଗୋଟେ ମୌଳିକ ଉପାଦାନ ଅଟେ। ହେଲେ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ଏହାର ଉପାଦାନ ନୁହଁ। ଓକେ, ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନରେ ପ୍ରତିବନ୍ଧକ ନୁହେଁ? କ'ଣ ହେବ? ବହୁତ ଇଜି ପ୍ରଶ୍ନ। ଦାରିଦ୍ର୍ୟ, ସାମ୍ପ୍ରଦାୟିକତାବାଦ, ନିରକ୍ଷରତା, ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ଜାତି ଗଠନ ପାଇଁ ପ୍ରତିବନ୍ଧକ ନୁହଁ। ଓକେ, କେ ପ୍ରଶ୍ନ, ଭୂମିପୁତ୍ର ତତ୍ତ୍ୱ ନିମ୍ନଲିଖିତ ମଧ୍ୟରୁ କେଉଁ ବାଦର ଏକ ନମୁନା? କ'ଣ? ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦର ଏକ ନମୁନା କ'ଣ? ଭୂମିପୁତ୍ର ତତ୍ତ୍ୱ। ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? କେଉଁ କାର୍ଯ୍ୟ? Operation Clean, Operation Red, Operation Blue Star, surgical operation. କ'ଣ? ଅପରେସନ୍ ବ୍ଲୁ ଷ୍ଟାର 1984ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ। ଏମ୍ ପ୍ରଶ୍ନ ଦେଖ, ସାମ୍ପ୍ରଦାୟିକତା ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ଜାତୀୟଣବାଦ, ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ। କାହାର? ସାମ୍ପ୍ରଦାୟିକତାବାଦ। ଓକେ, ଦେଖ କେତୋଟି କ୍ୱେଶ୍ଚନ୍ ତୁମର କ୍ୱେଶ୍ଚନ୍ ଆନ୍ସର୍ ତୁମର କ୍ୱେଶ୍ଚନ୍ରେ ହିଁ କିଛିଟା ହିଣ୍ଟସ୍ ଦିଆଯାଇଥାଏ, ତାକୁ ଟିକେ ଧ୍ୟାନ ଦେବ ତୁମେ। ଓକେ, ବୁଦ୍ଧି ଖଟେଇକି ବୁଝିବା ପାଇଁ ଚେଷ୍ଟା କରିବ। ନେକ୍ସଟ, କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟଣବାଦ ବିଲୋପ ଘଟିଥାଏ? କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟଣବାଦର ବିଲୋପ ଘଟିଥାଏ? ଅର୍ଥନୈତିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦ୍ୱାରା। ଓକେ, ନେକ୍ସଟ, 1983 ମସିହାରେ କିଏ ଜାତିକୁ ଏକ କଳା କାହାଣୀ ଭାବେ ଚିତ୍ରିତ କରିଥିଲେ? ଜାତିକୁ କିଏ କରିଥିଲେ? ଏ ଆନ୍ସର୍ ହେବ ସି ଅପସନ୍ କରେକ୍ଟ ହେବ। ଠିକ୍। କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ। ଏହା କିଏ କହିଥିଲେ? ଏ ଉକ୍ତିଟି କାହା ଦ୍ୱାରା ପ୍ରଦତ୍ତ? ରାମସେ ମୁର। ଏ ଅପସନ୍ କରେକ୍ଟ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ବଂଶଗତ ସମ୍ପର୍କ, ଜନସଂଗଠନ, ଏକତା ଉପରେ ଚେତନା, ପରାଧୀନତା। ପରାଧୀନତା ପିଲାମାନେ ଏହାର ସଂଜ୍ଞା ସହିତ ସମ୍ପୃକ୍ତ ନୁହଁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ? କାହା ଉପରେ? ଅପସନ୍ ଗୁଡ଼ିକ ଦେଖ। ନିରକ୍ଷରତା, ନିରକ୍ଷରତା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ। ତ କାହା ଉପରେ ଗୁରୁତ୍ୱ ରଖିଥାଏ? ସମଷ୍ଟିଗତ ପ୍ରତିଫଳନ, ସ୍ୱାଧୀନ ସ୍ୱରୂପ, ସ୍ୱାଧୀନତା ପାଇଁ ଚେଷ୍ଟା। ଠିକ୍। ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା ଅଟେ? ରାଜନୈତିକ, ଅସମ ନିରନ୍ତର ସଂହତି, ବୈଦେଶିକ ସାହାଯ୍ୟ, ବିଚ୍ଛିନ୍ନତା ଭାବଧାରା। କ'ଣ ନିରନ୍ତର ଭାବେ କି ପ୍ରକ୍ରିୟା ଅଟେ? ବିଚ୍ଛିନ୍ନତା ଭାବଧାରା। ନେକ୍ସଟ, କେଉଁ ମସିହାରେ ଭାରତ ଏସିଆ ଆଫ୍ରିକାର 12ଟି ରାଷ୍ଟ୍ର ସହ ମିଶି ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧ କରିଥିଲା? କେତେ ମସିହାରେ? 1952, 1952। ନେକ୍ସଟ, ଏହା ମନେ ରଖିଥିବ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ନଥିଲେ? ଠିକ୍ ଅଛି। ରାଷ୍ଟ୍ରପତି ନାସେର, ସୁକର୍ଣ୍ଣୋ, ପଣ୍ଡିତ ଜବାହରଲାଲ ନେହେରୁ, ହିଟଲର। କିଏ ନଥିଲେ? ହିଟଲର। ହିଟଲର ହେଉଛି ସଠିକ୍ ଉତ୍ତର। ପଞ୍ଚଶୀଳ ନୀତି କେତେ ତାରିଖରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଦେଖ, କେତେ ତାରିଖରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହେଇଥିଲା? 1954 ଜୁନ୍ 1, 1954 ଜୁନ୍ 1ରେ। ନେକ୍ସଟ, କେଉଁ ମସିହାରେ ଚୀନ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା? କେଉଁ ମସିହାରେ? 1962, 1962। ଠିକ୍ ଅଛି।
ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ସାମ୍ରାଜ୍ୟବାଦ, ବର୍ଣ୍ଣବାଦ, ଉଦାରୀକରଣ, ପଞ୍ଚଶୀଳ। ପିଲାମାନେ, ଏହାର ଉତ୍ତର ପଞ୍ଚଶୀଳ ହେବ। ପଞ୍ଚଶୀଳ ହେଉଛି ଭାରତର ନିଜସ୍ୱ ଉଦ୍ଭାବନ। ଓକେ।
ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? ଓକେ, ସାର୍କର କିଏ କିଏ ସଦସ୍ୟ ଅଛନ୍ତି? ସାର୍କର କିଏ କିଏ ସଦସ୍ୟ ତୁମେ କମେଣ୍ଟରେ ଲେଖିକି ଜଣେଇବ। ନେପାଳ, ମିଆଁମାର, ପାକିସ୍ତାନ, ଶ୍ରୀଲଙ୍କା। ସାର୍କ ସମ୍ମିଳନୀ କେବେ ହେଇଥିଲା ଓ ତୁମ କିଏ କିଏ ସଦସ୍ୟ ଅଛନ୍ତି ତୁମେ କମେଣ୍ଟରେ ଲେଖିକି ଜଣେଇବ। ମିଆଁମାର ଏହାର ସଦସ୍ୟ ନୁହେଁ। ଠିକ୍ ଅଛି। ଏଗୁଡ଼ିକ ଥିଲା ତୁମର ସବୁ MCQ ପ୍ରଶ୍ନ ଗୁଡ଼ିକ। MCQ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ମୁଁ ତ କହିବି 2-3 ମାର୍କସ୍ ଓ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ସିଲେକ୍ଟିଭ୍ କରିକି ପଢ଼ିପାରିବ, ହେଲେ MCQ ଗୁଡ଼ିକ ପାଇଁ ତୁମକୁ ପ୍ରତି ୟୁନିଟ୍ଟିକୁ ଭଲ ଭାବରେ ଦେଖିବାକୁ ପଡ଼ିବ ଓ ତୁମର ଯେଉଁ 10 ବର୍ଷର କୋଶ୍ଚିନ୍ ଗୁଡ଼ିକ ଅଛି, ତାକୁ ଏନାଲାଇଜ୍ କରିବାକୁ ପଡ଼ିବ, ତାକୁ ଭଲ ଭାବରେ ଦେଖି ବାରମ୍ବାର ବାରମ୍ବାର ରିପିଟ୍ କରିବାକୁ ପଡ଼ିବ ଏବଂ ଏହି ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ତୁମକୁ MCQ ଭଲ ଭାବରେ 100% କଭର୍ କରିବା ପାଇଁ ବହୁତ ହେଲ୍ପ କରିବ। ଠିକ୍ ଅଛି, ଦେଖ, 2 ମାର୍କସ୍ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର କହୁଛି ପିଲାମାନେ, ତୁମେ MCQ ପ୍ରଶ୍ନ ଗୁଡ଼ିକ ଛାଡ଼ିବନି, କାହିଁକି ନା କୌଣସି ନେଗେଟିଭ୍ ମାର୍କ ନାହିଁ। ଅଧିକା କରିବା ପାଇଁ ଚେଷ୍ଟା କରିବନି, ଯେତିକି କହିଛି ସେତିକି କରିବ। ଦେଖ, ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ କ'ଣ କ'ଣ? ଯେତିକି ଅଛି, ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ ହେଲା କହିକି ତୁମେ ସବୁ ଲେଖିଦେବ। ସାର୍ବଜନୀନ ଶିକ୍ଷା କହିଲେ କ'ଣ, ନଗର ନିଗମର କମିଟି ଗୁଡ଼ିକ କ'ଣ, ଏକକ ସମ୍ବିଧାନ କ'ଣ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ, ସାମ୍ପ୍ରଦାୟିକତାବାଦ କ'ଣ। ଠିକ୍ ଅଛି, ଯାହା ଅଛି, ଯେତିକି ତୁମକୁ ଆବଶ୍ୟକ 2 ମାର୍କସ ସେତିକି ଲେଖିବ, ହେଲେ 3 ମାର୍କସରେ ଟିକେ ଅଧିକା ଲେଖିବା ପାଇଁ ଚେଷ୍ଟା କରିବ। 6ଟି ବାକ୍ୟରେ କହିଛି, ଅର୍ଥାତ୍ 6ରୁ 7ଟି ବାକ୍ୟ ବା 8ଟି ବାକ୍ୟ ତୁମେ ନିଶ୍ଚିତ ଭାବରେ ଲେଖିବ। ଓକେ, ଏବଂ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଲଙ୍ଗ କ୍ୱେଶ୍ଚନ୍ କିଭଳି ଭାବରେ ଦେଖ, ଗଣତନ୍ତ୍ର ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଗଣତନ୍ତ୍ର ନିଶ୍ଚିତ ଭାବରେ ଆସିବ, ଏହାକୁ ତୁମେ ଛାଡ଼ିବନି। ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ କ'ଣ କ'ଣ, ଗଣତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ, ଏହାର ଉପାଦାନ କ'ଣ। ଠିକ୍ ଅଛି, ଗଣତନ୍ତ୍ର ତୁମେ ଭଲ ଭାବରେ ପଢ଼ିବ। ପରିବେଶ ଆନ୍ଦୋଳନ ଗୋଟେ ମୁଖ୍ୟ, ଭାରତ ପାକିସ୍ତାନ ଉପରେ ଯେଉଁ ସମ୍ପର୍କର ଅଛି, ଭାରତ ପାକିସ୍ତାନ ସମ୍ପର୍କ, ଭାରତ ଚୀନ ସମ୍ପର୍କ ଓ ବୈଦେଶିକ ନୀତିର ବୈଶିଷ୍ଟ୍ୟ, ଏଇ ତିନିଟା ଭିତରୁ ଗୋଟେ ତ ସିଓର ଆସିବ। ଓକେ, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି ପିଲାମାନେ, ଆଉ କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିଦେବ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ କ'ଣ କ'ଣ ମୁଁ ଶୀଘ୍ର ତୁମ ପାଇଁ ନେଇକି ଆସିପାରିବି ତାହା କମେଣ୍ଟରେ ଲେଖିକି ଜଣେଇବ। ମୁଁ ଚେଷ୍ଟା କରିବି ଯେ ଡେଲି 2ରୁ 3ଟି ଭିଡ଼ିଓ ଦେବା ପାଇଁ। ଓକେ, ଧନ୍ୟବାଦ, ଜୟ ମାତା ଦି।